ନିଜର ଜନ୍ମଦିନକୁ ସ୍ମରଣୀୟ କରିବାକୁ ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିବେ ପ୍ରଫେସର ଲକ୍ଷ୍ମୀବାଇ। ଏଥର ନିଜର ଜନ୍ମଦିନକୁ ସ୍ମରଣୀୟ କରିବେ ଶତାୟୁ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ପ୍ରଫେସର ଲକ୍ଷ୍ମୀବାଇ। 100 ବର୍ଷରେ ସେ ପଦାର୍ପଣ କରିବେ। ଆସନ୍ତା 5 ତାରିଖରେ ପ୍ରଫେସର ଲକ୍ଷ୍ମୀବାଇଙ୍କୁ ଛୁଇଁବ 100 ବର୍ଷ। 100ତମ ଜନ୍ମଦିନକୁ ସ୍ମରଣୀୟ କରିବାକୁ ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜି ସ୍ୱାସ୍ଥ୍ୟ ସେବା ବିକାଶରେ ବିନିଯୋଗ କରିଛନ୍ତି। ଶତବାର୍ଷିକୀ ପାଳନ ଅବସରରେ ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ହସ୍ପିଟାଲ ସହ ତାଙ୍କର ସମସ୍ତ ଆଲୋଚନା ସରିବା ପରେ କାଗଜପତ୍ର ମଧ୍ୟ ହୋଇସାରିଛି। ପ୍ରଫେସର ଲକ୍ଷ୍ମୀବାଇ କଟକ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଥମ ବ୍ୟାଚ୍ର ଏମବିବିଏସ୍ ଛାତ୍ରୀ। ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ ଅବସର ପରେ ବ୍ରହ୍ମପୁର ଭାବାନଗର ସ୍ଥିତ ଘରେ ରହୁଛନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥରେ ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କ୍ଷେତ୍ରରେ ବିନିଯୋଗ ହେବ ବୋଲି ସେ ଅତ୍ୟନ୍ତ ଖୁସି ଅଛନ୍ତି। ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର କରିବାକୁ ଏହି ଟଙ୍କା ସେ ଭୁବନେଶ୍ୱର ଏମ୍ସକୁ ଦାନ କରିଥିବା କଥା କହିଛନ୍ତି। ବହୁ ପୁରୁଣା ଛାତ୍ରୀ ତଥା ଜଣାଶୁଣା ପ୍ରସୂତି ସ୍ତ୍ରୀ ରୋଗ ବିଭାଗର ପ୍ରଫେସର ପି ଭାରତୀ ଓ ଡାକ୍ତର ଭାରତୀ ମିଶ୍ର ଏହି ଅର୍ଥ କିପରି ରୋଗୀ ଚିକିତ୍ସାରେ ଲାଗିବ, ସେ ନେଇ ତଦାରଖ କରୁଛନ୍ତି। 1926 ଡିସେମ୍ବର 5 ତାରିଖରେ ପ୍ରଫେସର ଲକ୍ଷ୍ମୀବାଇଙ୍କ ଜନ୍ମ। 1945ରୁ 1950ରେ କଟକ ଏସ୍ସିବି ମେଡିକାଲ କଲେଜରେ ଏମବିବିଏସ୍ ପାଠପଢ଼ା ସରିବା ପରେ 1958ରେ ମାଡ୍ରାସ ମେଡିକାଲ କଲେଜ ଓ ଏନ୍ଜି ବିଶେଷଜ୍ଞ ଭାବେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ। 1950ରେ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଚାକିରି ଜୀବନ ଆରମ୍ଭ କରି 1986ରେ ଏମ୍କେସିଜିରେ ଅବସର ନେଇଥିଲେ। ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭାରତ ଜ୍ୟୋତି award, International Friendship Society Award ଏବଂ Best Citizen of India Award ପାଇଛନ୍ତି।
ଆପଣ ଶୁଣୁନାହାନ୍ତି ନା? କଣ ପାଇଁ ଦେଲି? I am a doctor. I want for people to be healthy. And in Odisha, I have been involved with people. I learned that a great measurable disease called cancer cervix. And people, because I'm in gynecology, people used to come and whatever disease they don't be able to do because they have no money to do. And they go and after some time they die. This was going on and on. But when I thought that there is no hospital, why not? There is no hospital.
ମୁଁ ତାଙ୍କର ଷ୍ଟୁଡେଣ୍ଟ ଥିଲି। ବର୍ତ୍ତମାନ ଆମେ ଏକା ସାହିରେ ଯେହେତୁ ରହୁଛୁ, ତେଣୁ ଟିକେ ଭଲ କଥା। ସେ ତାଙ୍କର ନିଜର କଷ୍ଟ ଅର୍ଜିତ ସମ୍ପତ୍ତି, ସେ ପଇସା ସେ ଦେଇଛନ୍ତି ସ୍ତ୍ରୀ ରୋଗର, ଯୋଉମାନେ କର୍କଟ ରୋଗରେ ପୀଡ଼ିତ, ସେମାନଙ୍କ ଚିକିତ୍ସା ପାଇଁ ସେ ଦେଇଛନ୍ତି।